ଦେଖନ୍ତୁ, ତରକାରୀଟା ବହୁତ ଟେଷ୍ଟି ହେଇଥିଲା ସତରେ। ଆଉ ସେ ବି କହିଲେ କି ଅମୃତ ଭଳିଆ ଲାଗୁଛି। ତ ସେଇଟାକୁ ମୁଁ ଆଉ ଭିଡ଼ିଓ କରିପାରିନି, କିନ୍ତୁ ଦେଖନ୍ତୁ, ତରକାରୀଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋ ମାନେ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ନମସ୍କାର ମାନେ ଗ୍ରହଣ କରିବେ ମୋର। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେମିତି ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି ଭିଡ଼ିଓ ଆଗରୁ, କିନ୍ତୁ ଆପଣମାନଙ୍କୁ ଏବେଠୁ ମୁଁ ସ୍ୱାଗତ ଜଣାଇ ମୋ ବ୍ଲଗ୍ ଭିତରକୁ ମାନେ ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ରହୁଛି? ପୂଜା ପୂଜି ସରିଯାଇଛି, ପଣା ଫଣା ଦେଇଦେଇଛି। ବାସିବ ଘଣ୍ଟା ନାଇଁ? ଘଣ୍ଟା ସମସ୍ତଙ୍କୁ। ଏ ଘଣ୍ଟା କେତେଟା ବାଜିଲାଣି କହିଲୁ? କେଇଟା ବାଜିଲାଣି? କେଇଟା ବାଜିଲାଣି? ସେଠି କ'ଣ ରହୁଛି କହୁନୁ? କେଇଟା ବାଜିଲାଣି? କେଇଟା? 10ଟା? ହଁ, ହଉ, 10ଟା ବାଜିଲାଣି ତା ଘଣ୍ଟାରେ। ହଁ, ଯା ଯା, ସ୍କୁଲ ଯା। ହଁ, ଘଣ୍ଟା ଜଳୁଛି। ହେଇ ଆଉ ହେଇ ଆଉ ଧକ ଧକ ହଉଛି ଘଣ୍ଟା ଆଉ ହେଲା।
କାହାକୁ ଦବୁନି ଟୋକା।
କାହାକୁ ଦବୁନୁ? ଦବୁନୁ, କାହାକୁ ଦବୁନୁ। ସିଏ ଦବନି କାହାକୁ, ସେ ମହାନିକିଟା, ସେ କାହାକୁ ଦବ? ଆରେ ମୁଁ କରିଛି, ଆଉ ଲାଗେ ନା। ଦେଖିଲୁ, ଦେଖା ଦେଖା ର। କ'ଣ ବାବା ମୋବାଇଲ ନେଇଗଲେ ନାନାର? ହଉ, ନିଅନ୍ତୁ, ଯା। ଚିହ୍ନିଲା?
ନାଇଁ।
ଦେଖେଇଲା। ଏ ବଢ଼ିଆ ଫଟୋ ଉଠୁଛି ରେ ସାଇର, ବଢ଼ିଆ ଫଟୋ ଦେଖେଇଲା। କେନ୍ତା ଫଟୋ ଉଠୁଛି ଦେଖେ ସାଇ ଫଟୋ। ହେଇ ରେ ତୁ, ହେଇ ହେଇ ହେଇ।
ସବୁବେଳେ ଧମକେଇ ଡରେଇଲେ ମାରିବ ଖାଲି।
ମୋ ପୁଅ ସ୍କୁଲ ଯିବ, ପାଠ ପଢ଼ିବ, ବାବୁ ହବ କହୁଛି। ମୋ କି ମୁଣ୍ଡ କୁଣ୍ଡା ହେଇଛି ହେଇଛି। ଅନେଇଲି ମତେ, ଅନେଇଲି ମଧ ମଧ ବୋଉକୁ ଧରି ଚାଲିଲେ, ସମସ୍ତେ ଚାଲିଲେ। ହେ ରାଜା, ଯାଉଛୁ? ଟାଟା ଟାଟା।
ପରଟା ଖା।
ସେତେବେଳେ ଲାଗେନା, ସେ ସେମିତି ଥାଉ ହେଲା। ପଣା ଦେଇନି ପର୍ଯ୍ୟନ୍ତ, ସେ ଗଲେ ଯାଇ।
ପାହାଚରେ ଚଢ଼ି ପଳେଇ ଆସିବ ଘରକୁ। ଧାନ ଫାନ ତ ହେଇଛି, କୋଉଠି ଲୁଚିବ ଜାଣି ହବନି। ଯୁଆଡ଼େ ଯାହା ଆସ ଗେଟ୍ ଦଉଥା। ଚଳୁଛ ତ ପଦାରେ ବଉଛ, ଜାଣିବ କୋଉଠି ଲୁଚିବ ଜାଣି ହବନି ଘରେ ବସିବ।
ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ। ମୋର ପୂଜା ପୂଜି ସରିଯାଇଛି, ଯାଉଛି ପଣା ଟିକେ ଦେବି ଦାଣ୍ଡରେ, ପଣା ଦେଇନି। ହଁ, ମୁଁ ଏଇଠି ଅଛି ବା, କାରବାର କରୁଛି। ସାପ ପଶିଯାଉଛି ତ ସେଇ ଆମ ଘର ପାଖ। ସେ ଏତେ ଉଞ୍ଚା ମାନେ ଡେଇଁକିନା ସାପ ଦୁଇଟାକ ପଶୁଛନ୍ତି ସେ ଗଳିରେ। ସେ କହୁଛନ୍ତି ସେ ପାହାଚ ବାଟେ ଉଠିକି ପଳେଇ ଆସିବ ଘରକୁ, ଲୁଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ବସିଛି। ଦେଖନ୍ତୁ, ଭାତ ଫୁଟୁଛି, ମୋର ଫୁଟୁଛି। ଆଉ ଏଠି ଦେଖନ୍ତୁ, ସିଝେଇକି ଥୋଇଛି ଆଳୁ, ବାଇଗଣ, ସାରୁ ଆଉ ଆଳୁ ବାଇଗଣ ଏତିକି କରିବି, ବଢ଼ି ତରକାରୀ କରିବି। ଏଠି ଦେଖନ୍ତୁ, ବାଟିବାକୁ ନେଇଛି ପିଆଜ, ରସୁଣ, ଅଦା ଟିକେ, ଜିରା ଆଉ ସୋରିଷ। ବାସ୍, ଆକୁ ଯାଉଛି ବାଟିବି ଆଉ ବାଟିକି କଷିକି ତରକାରୀ କରିବି। ଇଏ ସିଝି ଯାଇଛି, ଭାତ ତ ବସିଛି, ଆଉ ଡାଲି ଫାଲି ଆଜି କିଛି ହେବନି। ଆଗ ବାଟିକି ତରକାରୀ କରିବା। ଚାଲନ୍ତୁ। କଢ଼େଇ ବସେଇ ଦେଇଛି ମସଲା କଷିବା ପାଇଁ। ମସଲା ଏଠି ବାଟିକି ଥୋଇ ଦେଇଛି। ଆଉ କଢ଼େଇଟା ତାତି ମାନେ ଆସିକି ଏବେ ତତେଇଲି, ତାତିବା ଭିତରେ ମୁଁ ଦେଖାଉଛି। ସାଇ ବି ଚାଲିଯାଇଛି ଆଉ ସେଇଠି ପୁରା ଗଡ଼ିଲାଣି। ସାଇ ଏ ବେଡ଼ସିଟ୍ କି ଜମା ରଖୁନି। ଏ ଘର କ'ଣ ସେ ଘର କ'ଣ, ସୀମା ସାଇ ମାନେ ସେ ବେଡ଼ସିଟ୍ ମାନେ ଆଉ ମାନେ ରଖୁନାହାନ୍ତି ଖଟରେ।
ସେ ପୁରା ବେଡ଼ସିଟ୍ ମାନେ ଗୋଟେଇକିନା ପୁରା ଫୋପାଡ଼ି ଦେଉଛନ୍ତି। ଆଉ ଇଏ ବି ସେମିତି, ସିଏ ଯାଇଛି ତ ସ୍କୁଲ। ଇଏ ଦେଖନ୍ତୁ ଆସିକି ପୁରା, ମୁଁ ସାଙ୍ଗେ ସାଙ୍ଗେ ଏବେ ତାକୁ ସବୁ ପରିଷ୍କାର କରିଥିଲି, ତାକୁ ଗୋଟେଇ ଗାଟେଇ ଦେଲାଣି ପୁରା। ଓହୋ, ଆସିକିନା ମୁଣ୍ଡ ସାଇଜ୍ କରୁଛି। ପୁଅ, ଗରମ ଲାଗୁଛି? ଗରମ ଲାଗୁଛି? ଓ, ଆସିକିନା ଫ୍ୟାନ୍ ମାରିକିନା ପୁରା ଗଡ଼ି ପଡ଼ିଲା। କାରଣ ଚାଲି ଚାଲି ଆସିଲା, ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ମୁଁ କହିଲି ଚାଲିକି ଚାଲେ। ସେଇଠୁ କହୁଛି ଆମେ ଏମିତି ଦୌଡ଼ିଲୁ, ଆକ୍ଟିଂ କରି କହୁଛି ଆମେ ଏମିତି ଦୌଡ଼ିଲୁ। ଚାଲି ଚାଲିକିନା ଆସିଲା ଭାରି ତ ତା ଗୋଡ଼ ଫୋଡ଼ ଧୋଇଦେଲି, ତା ଡ୍ରେସ୍ ବଦଳେଇଦେଲି, ସେଠୁ ଶୋଇଛି। ମୁଁ କହିଲି ଶୋଇପଡ଼ ଟିକେ। ତେଲ ତ ତାତିଗଲାଣି। ଦେଖନ୍ତୁ, ମସଲାଟା ପକାଇଦେଲି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଟିକେ କଷିଦେବି। କଷିଲେ ଝୋଳଟା ଯେହେତୁ ମାନେ ବେସର ବେସର ବାସ୍ନା ହେବ। ବଡ଼ି ଭାଜିବାକୁ ମନ ନାହିଁ, ମୁଁ ଏପଟରେ ତାୱା ବସେଇକି ବଡ଼ି ଭାଜିବି। ବଡ଼ିଟା ଭାଜିବା ପାଇଁ ମନ ନାହିଁ ମୋର। ଏଇଠି ପକାଇ ଦେଇଛି ବିଲାତି, ପକାଇଦେଲି। ଦେଖନ୍ତୁ ଆଜ୍ଞା, ବିଲାତି ଟିକେ କାଟିକି ପକାଇଦେଲି। ଦେଢ଼ଟା ବିଲାତି ପକାଇଲି, କାରଣ ଆମର ଟିକେ ବେଶୀ ଖଟା ହେଲେ ବି ଖାଇବେନି, ଆଉ ତରକାରୀ ବି କମ୍ ପରିମାଣର ତରକାରୀ। ଦେଖନ୍ତୁ, ଅଳ୍ପ ଟିକେ। ଆଉ ଦେଢ଼ଟା ବିଲାତି ପକାଇ ଦେଇଛି। ଏଇଠି ବଡ଼ିଟା ପକାଇ ଦେଇଛି। ଟିକେ ଭାଜି ହେଇଗଲେ ତେଲ ପକାଇବା, ମାନେ ଟିକେ ଉଷୁମ ହେଇଗଲେ ତେଲ ପକାଇବା। ନାଇଁ ତ ସେ ହେଇନଥିବ କିନ୍ତୁ ପୋଡ଼ିଯିବ। ତେଲଟା ପକାଇଦେ, ତେଲ। ବାବାରେ, ଛିଙ୍କ! ଦେଖନ୍ତୁ, ମୁଁ କେମିତି ଧଡ଼ି ନେଉଛି ବଢ଼ି। ଦେଖନ୍ତୁ, ଦେଖନ୍ତୁ, ପତଳା ବଢ଼ିକି ଧରି ନେଇଛି। ଦେଖନ୍ତୁ, ଗ୍ୟାସ୍ ବି ଜଳୁଛି। ମୁଁ ଆପଣମାନେ ଭାବୁଥିବେ ଜଳୁନି। ଦେଖନ୍ତୁ, ତତଲା ବଡ଼ିକି ଧରି ନେଉଛି ମୁଁ। ରୋଷେଇ କରି କରି ହାତ ବି ଆମର ଲୁହା ହେଇଗଲାଣି। ମୋର ନୁହଁ, ସବୁ ସ୍ତ୍ରୀ ଲୋକଙ୍କର। ତତଲାରେ ହେଇଯିବ, ନେଉଟି ତ ତତଲାରେ ହେଇଯିବ। ବାବାରେ ବାବା! ମୋ ପୁଅ କୁଆଡ଼େ ଗଲା? ପୁଅ, ଏ ପୁଅ, ମୁଁ କ'ଣ ପଳେଇଲାଣି? ଚପଲ ନାହିଁ। ପୁଅ ନାଇଁ, କ'ଣ ତୁ ଡ୍ରେସ୍ ପିନ୍ଧି କୁଆଡ଼େ? ଡାକୁ ଡାକୁ କାହିଁ ଦୌଡ଼ୁଛି? ଦେଖନ୍ତୁ, ଡାକୁ ଡାକୁ ଜେଜ କତିକି ଯାଉଛି। କୁଆଡ଼େ ଯାଉଛୁ? ଜେଜ ପାଖକୁ? ଆଉ ଆ ପଳେଇଆ, ସାପ ବୁଲୁଛନ୍ତି, ପଳେଇଆ। ଆ ଆ, ପଳେଇଆ ପଳେଇଆ ପଳେଇଆ। ଆ ଆ, ମୋ ସାଙ୍ଗରେ ପଳେଇଆ ଘରକୁ। ଆ ଆ, ସାପ ବୁଲୁଛନ୍ତି ବା। ଚାଲ ଚାଲ ଚାଲ। ତୋତେ ଡ୍ରେସ୍ ଓହ୍ଲେଇ ଦେଲି, ପୁଣି କାହିଁ ପିନ୍ଧିଲୁ? ହାଁ, ତୁ ଗୋଟା ଭାରି ଦୁଷ୍ଟାମି ପିଲାଟା। ଚପଲକୁ କେମିତି ସାଇଜ୍ କରି ରଖିଛେ ଦେଖନ୍ତୁ। ଦେଖନ୍ତୁ, ମୋ ମସଲା ହେଲା ପରେ ତରକାରୀ ପକେଇଦେଲି। ପରିବା ସବୁ ସିଝେଇକି ରଖିଥିଲି। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଦେଖନ୍ତୁ, ବଡ଼ି ବି ଏକା ସାଙ୍ଗେ ପକେଇ ଦେଇଛି। ଆଉ ଏଇଠି ବସେଇ ଦେଇଛି ତାୱା।
ସେଇଠି ତାତିଲେ ଏଇଠି ଦେଖନ୍ତୁ, ଟିକେ ବାଇଗଣ ରଖିଛି। ବାଇଗଣ ଏମିତି ଖାଲି ଲୁଣ ଲଙ୍କାଗୁଣ୍ଡ ଗୋଳେଇ ରଖିଛି, ହଳଦୀ ଟିକେ, ତା ବାସ୍ ପକେଇବି। ଦଉଛି ରା, ତୋତେ ଡାକିଲି କାହିଁ ପୁଣି ପଳେଇଲୁ? କ'ଣ କିରେ? ଡାକିଲାଣି କ'ଣ? ହଁ, କ'ଣ ବାପୁନୁ? କ'ଣ? ହଁ ହଁ, ନାଳ ପକେଇଦେଲୁ। ଆଉ କ'ଣ ଚୁଲି? କ'ଣ ଚୁଲି? ହଁ, ଜେଜେ ନେଇ ଦେଇଛନ୍ତି। ହେ, କାହିଁ ଗୋଇଠା ମାରୁଛୁ? ଭାଙ୍ଗିଯିବ ମୋ ଚୁଲି। ନାହିଁ କିଛି ଆଉ ଫଟେଇଦେଲି ମାରିକିନା ବାଡ଼େଇବି ତତେ ଏଇକା, ଜାଣିଛୁ? ମାରିକି ଦେଖାଉଛୁ ନା କ'ଣ? ନା ନା, ହାଟରେ ଚୁଲି ଭାଙ୍ଗିଗଲା, ଆଉ ନାହିଁ ମାଟି। ମୁଁ ଚୁଲିରେ ହେନେ ରୋଷେଇ କରୁନି, ନିପିବାକୁ ମାଟି ନାହିଁ। ଦେଖନ୍ତୁ, ସାଇ ରାନ୍ଧୁଛି ସଢ଼େଇରେ ଭାତ, ସଢ଼େଇରେ ଡ଼ାଲି। ଭାତ ଡାଲି କରୁଛୁ? ହାଁ, ତୋତେ ଦୁଇଟା ପାହାର ଦେବି ମୁଁ ଏଇଆ। ତୁ କାଇଁ ସେଗୁଡ଼ା ଖୋଳିକି ଏମିତି କରୁଛୁ? ମୁଁ ବାବା ଆସନ୍ତୁ ଆସନ୍ତୁ, ର ଦେଖିବୁ। ଆଉ ସାଇଜ୍ କରୁଛୁ କ'ଣ? ସେଠି କ'ଣ କରୁଛୁ? ହାଁ, ଏଠୁ ମାଟି ନେଇ ସେଠି ଓଜାରିଲାଣି। ଗେଣ୍ଡୁ ଗଛ ମୂଳେ ଦେଉଛି। କାମ ତ କିଛି ନାହିଁ, କରିବୁ କ'ଣ? ଏଇ ଧନ୍ଦା ଚଲେଇଛୁ ଆଉ। ହଁ, ପୋକକୁ ମାରିଦେ। ଆ ଟୋକାକୁ ଦେବି ଧରି ବାହାରେ, ଜାଣିଛୁ? ଅସନା ଟୋକା। ଦେଖନ୍ତୁ, ପରିବା ସବୁ ଆସିଛି। ପରିବା ପୁରା ପ୍ରଚୁର ରେଟ୍। ବନ୍ୟା ସକାଶେ ପରିବାରେ ବି ରେଟ୍। ଓଉ ଆସିଛି, ଓଉ ଆଉ ଝୁଡ଼ଙ୍ଗ, ସାରୁ, ବାଇଗଣ ଆଉ କୋବି। ଏଇଟା ହେଉଛି ମୂର୍ଖ ଫଳ। ଏଇଟା କିଏ କ'ଣ କହିବେ? ଏଇଟା ମୂର୍ଖ ଫଳ। ଏଇଟା କ'ଣ କହିବେ? ଏଇଟା ହେଉଛି କୁନ୍ଦୁରି। ଏଇଟା ହେଉଛି ମୂର୍ଖ ଫଳ। ଯାଉନୁ, ଆକୁ ମୂର୍ଖ ଫଳରେ ଗଣାଯାଏ। ମୁଁ ଜମା ବି ଆଣେନି, ମାନେ ମନା କରେ ଏଇ କୁନ୍ଦୁରି ଆଣିବା ପାଇଁ, କାରଣ ପିଲାମାନେ ପାଠ ପଢ଼ା ପିଲାମାନେ ଖାଇଲେ ଆଉ ଏରା କୁହନ୍ତି ମୂର୍ଖ ଫଳ, ଏଇଟା ବୁଦ୍ଧି କମିଯାଏ। ତ ମୋତେ କିନ୍ତୁ ଭଲ ଲାଗେ, ଖଟା ଖଟା ଟିକେ ଲାଗେ, ମୁଁ ଭାଜିକି ଖାଇଦିଏ, କିନ୍ତୁ ମୂର୍ଖ ଫଳରେ ସେ ଗଣାଯାଏ। ତ ଆସିଗଲେ ବାପା ଖାଇବାକୁ। ଦିନରେ ଆଜି ମୁଁ ଚୁଡ଼ା ଖାଇଛି, କିଛି ବି ଖାଇନି, ମୋତେ ଭୋକ କଲାଣି। ମୁଁ ରୁଟି ଏଇଠି ନେଇଛି, ଯାଉଛି ତରକାରୀ ନେଇଯିବି। ପୋଟଳ ତରକାରୀ ଯେଉଁ ଦିନରେ କରିଥିଲି, ସେଇ ପୋଟଳ ତରକାରୀ ଟିକେ ସାଧା ନେଇଯିବି, ଟିକେ କ୍ଷୀର ନେଇ ଖାଇବି, ତାପରେ ଆପଣଙ୍କ ସହ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ଏ ଖଟ ଉପରୁ ଗଦିଟା ଘୋଷାଡ଼ିକି ନେଇ ଆଇଲି। ଖଟଟା ଭାରି ଅଳିଆ ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରିଦେଲି। ସେଇ ଯେଉଁ ସଉପଟା ଦେଖୁଛନ୍ତି, ପ୍ଲାଷ୍ଟିକ୍ ସଉପଟା, ସେଇଟା ପଡ଼ିନଥିଲା ଖଟ ତଳେ। ମାନେ ଆମ ସେ ଯେଉଁ ପିଲାଟା ମରିଯାଇଥିଲା ଅଣସୁଧିଆ ଟାଇମ୍ରେ, ସବୁ ଘର ଫର ଧୁଆ ହେଇଥିଲା, ସବୁ ସେଗୁଡ଼ା ସବୁ କଡ଼ାକଡ଼ି ସଫା ହେଇଥିଲା। ସେ ମସିଣାଟା ଖାଲି ଏମିତି ଭାଙ୍ଗ ହେଇକି ଗୋଟେ ଚଉତା ହେଇକି ପଡ଼ିଥିଲା, ମାନେ ଟୋଟାଲି ଖଟ କଭର୍ ହେଇନଥିଲା। ତ ମୁଁ ତାକୁ ଦେଖିଲେ ଆସି ଆଜି ସବୁ ଝଡ଼ାଝଡ଼ି କଲାଠୁ ସେଇଟା ସେମିତି ପଡ଼ିଥିଲା। ତାକୁ ମୁଁ କହିଲି ଯାଉଛି ସଉପଟା ପକେଇଦେବି ପୁରା ଖୋଲିକିନା। ତ ସଉପଟା ସିନା ପକେଇଦେଲି, ଏ ଗଦିଟାକୁ ଆଉ ଟେକି ପାଇଲିନି। ଦେଖନ୍ତୁ, ସେ ପଡ଼ିଛି, ମୁଁ ଆଉ ଟେକି ପାଇଲିନି। ସିଏ ଆସିଲେ ତାଙ୍କର ଟେକିବେ। ସେ ଆସି ଯାଇଛନ୍ତି, ବଜାରକୁ ଯାଇଛନ୍ତି ସଉଦା ପାଇଁ। ସେ ଆଇଲେ ତାଙ୍କର ଟେକିବେ। ମୁଁ ଯାଉଛି ଏଇଠି ଟିକେ ଗଡ଼ି, ଏମିତି ଯାଉଛି ଗଡ଼ି ପଡ଼ିବି। ସେପଟ ଘର ସେମିତି ଖଟ ସଜାଡ଼ିଲି, ସେ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା କାଢ଼ିକି ବାଡ଼େଇ ବୁଡ଼େଇ ଭଲକି ସଜାଡ଼ିଲି। ଧୂଳି ଫୁଳି ହେଇଥିଲା। କାଲି ପାଇଁ ତ ଏତିକି ମେଞ୍ଚାଇ ଗଦା ହେଇଛି ଲୁଗାପଟା ସବୁ ସଫା କରିବା ପାଇଁ। କାଲିକି ଭାବୁଛି ତାକୁ ବେଳାବେଳି ଉଠିକି ସଫା କରିବି ତାକୁ ସବୁ, କାରଣ ବେଳାବେଳି ନ ଉଠିଲେ ଜାଣ ଏକ୍ସଟ୍ରା କାମ ପାଇଁ, ମାନେ ଯେଉଁ ଟାଇମ୍ରେ ଆମେ ଉଠିଛେ ତାଠୁ ଆଉ ଘଣ୍ଟାଏ ପୂର୍ବରୁ ଉଠିଲେ ହିଁ ଏକ୍ସଟ୍ରା କାମ ହେଇପାରିବ। ତ ସେଇଆ କରିବି। ବାସନ ଫାସନ ରହି ପଡ଼ିଲାଣି। ମୁଁ ଟିକେ ଖାଇଛି କି ମୋ ଦେହ ଗଲାଣି, ଭୋକରେ ଖାଇଲାଣି, ମୁଁ ଟିକେ ଗଡ଼ି ପଡ଼େ। ଓହୋ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି, ନାଇଁ ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଯଦି ହେଲା ମୋତେ ପଞ୍ଚାମୃତ କରିବାରେ ବି ଅଛି, ତ ମୁଁ ଟିକେ ଗଡ଼ିକି ଯାଇକି ବାସନ ମାଜିବି, ପଞ୍ଚାମୃତ କରିବି, ସବୁ କ୍ଲିନ୍ ଫ୍ଲିନ୍ ରୋଷେଇ ଘର କରିଦେବି। ତାପରେ କାଲିକି ମେନ୍ କଥା ସଫା କରିବା ପାଇଁ ମୋ ମୁଣ୍ଡରେ ଗୋଟେ ବୋଝ ରହିଲାଣି। ଦେଖାଯାଉ କେଉଁ ବାଣୀ କୁଆଡ଼କୁ ଯାଉଛି।